ସତ୍ୟ, ନ୍ୟାୟ ଓ କ୍ଷମାର ଦେବତା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଜି ହେଉଛି ଜନ୍ମଦିବସ, ଶ୍ରୀରାମ ନବମୀ। ଆଜି ପ୍ରଭୁ ଚାରିଆଡ଼େ ବିରାଜମାନ ହୋଇଛନ୍ତି। ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ। ବାଁପଟେ ସାଇକେଲ ଷ୍ଟାଣ୍ଡ ମାନ ସବୁ ହେଇଛି। ଏପଟେ ଧୀରେ ଧୀରେ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଧୀରେ ଧୀରେ ଲୋକମାନେ ଆସୁଛନ୍ତି ଠାକୁରଙ୍କ ପରିଦର୍ଶନ ପାଇଁ। ରାମଙ୍କ ଜନ୍ମଦିନ, ତେଣୁକରି ଭିଡ଼ ଟିକେ ଟିକେ ହବାରେ ଲାଗିଛି। ଏପଟେ ବାଁପଟେ ସାଇକେଲ ଷ୍ଟାଣ୍ଡ ମାନ ସବୁ କରାଯାଇଛି। ଡାହାଣ ପଟେ ମଧ୍ୟ ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ ସବୁ କରାଯାଇଛି। ଲୋକଙ୍କର ଭିଡ଼ ଧୀରେ ଧୀରେ ହବାରେ ଲାଗିଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହଁ, ଭଲ ସବୁ। ହଁ, ଏଠି ସବୁ ଆମର ଡ୍ରେସ୍ ଦୋକାନ ସବୁ ପଡ଼ିଛି, ଖେଳଣା ଦୋକାନ, ବିଭିନ୍ନ ପ୍ରକାର ଆମର ଯେଉଁ ପୂର୍ବ ପୁରୁଷରୁ ଚାଲି ଯାଇଥିବା ବାଉଁଶ ବେତରେ ଯେଉଁ ସବୁ ଟୋକେଇ ଏବଂ ଗଉଣୀମାନେ ସବୁ ଏଠାରେ ଆଭେଲେବୁଲ୍ ଅଛି। କଟୁରୀ ସବୁ ଦୋକାନ ସବୁ ଲାଗିଛି। ଭାଇ, କଟୁରୀ କେତେ? 300, 200। ଆଚ୍ଛା। ବିନା ପିଆଜ ରସୁଣ ଦହିବରା 20 30 ସବୁ ଆଇଛି। ଚୁଡ଼ି ଦୋକାନ ମଧ୍ୟ ପଡ଼ିଛି। ଭିଡ଼ ଟିକେ ହେଇଗଲା, କାହିଁକିନା ଲୋକମାନଙ୍କ ଭିଡ଼ ଟିକେ ଧୀରେ ଧୀରେ ଯେମିତି 10ଟା ବାଜିବାକୁ ଯାଉଛି, ତେଣୁକରି ଭିଡ଼ ଟିକେ ଟିକେ ହେବାରେ ଲାଗିଛି। ଯେହେତୁ ଖରାଦିନ, ଆଇସ୍କ୍ରିମ୍ ଯେଉଁଟାକି ନିହାତି ଦରକାର, ସେ ଦୋକାନ ମଧ୍ୟ ଆଇଛି। ପ୍ରବଳ ଭିଡ଼। ଭିଡ଼ ଭିତରେ ଆମକୁ କ୍ରସ୍ କରି ଯିବାକୁ ପଡ଼ିବ। ପୁରା ରାସ୍ତା ସବୁ ଜାମ୍ ହେଇଯାଇଛି। ଏତେ ଭିଡ଼ ଯେ କହିବା କଥା ନାହିଁ। ଗାଡ଼ି ଗୋଟେ ମଝିରେ ପଶିଯାଇଛି, ପ୍ରବଳ ଜାମ୍। କାକୁଡ଼ି ମଧ୍ୟ ଆଇଛି। ଯାହା କାକୁଡ଼ି ଗୁଡ଼ା ଟିକେ ସଫା ହେଇଯାଇଛି। ପ୍ରବଳ ଭିଡ଼। ଆଖୁ ରସ ଯେଉଁଟା ନିହାତି ଆମର ଦରକାର, ଆଖୁ ରସ ଷ୍ଟଲ୍ ମଧ୍ୟ ପଡ଼ିଛି। ପ୍ରବଳ ଭିଡ଼। ମଉସା କାଗଜି ଆଇଛନ୍ତି। ମଉସା, କାଗଜି କେତେ? 10 ଟଙ୍କାରେ କେତେ? 10 ଟଙ୍କା କାଗଜି କେତେ? ଚାରିଟାକୁ 10 ଟଙ୍କା। ପଙ୍ଖା ମଉସା, ପଙ୍ଖା କେତେ? 20 ଟଙ୍କା। ଖେଳଣା ଦୋକାନ ମଧ୍ୟ ଆଇଛି। ଲୋକମାନେ କିଛି କରନ୍ତୁ ନ କରନ୍ତୁ, ଯାହାହେଲେ ଦହିବରା ଆଳୁଦମଟା ପ୍ରବଳ ଚାଲିଛି। ସରବତ ମଧ୍ୟ ଲୋକମାନେ ଫ୍ରିଲି ବାଣ୍ଟୁଛନ୍ତି। ଚଷମା ଦୋକାନ ମଧ୍ୟ ଆଇଛି। ଚକିଶିଳ ଯେଉଁଟା ଆମର ନିହାତି ଦରକାର, ସେ ମଧ୍ୟ ଦୋକାନ ଆଇଛି। ଲୋକମାନେ ସବୁ ସରବତ ପିଉଛନ୍ତି। ସାର୍ଙ୍କର ଏଇଟା ପୂର୍ବ ବହୁତ ପୁରୁଣା ଅନୁଷ୍ଠାନ, ପ୍ରାୟ 50 ବର୍ଷ ସେପଟର ଅନୁଷ୍ଠାନ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସମସ୍ତଙ୍କୁ ରାମନବମୀର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ଆଜି ପବିତ୍ର ରାମନବମୀରେ ଅସୁରେଶ୍ୱର ଅଞ୍ଚଳର ପ୍ରସିଦ୍ଧ ପୀଠ ଶ୍ରୀ ରଘୁନାଥଙ୍କ ପାଖରେ ବହୁତ ଲୋକଙ୍କ ସମାଗମ ହୋଇଅଛି। ପ୍ରବଳ ରୌଦ୍ରତାପ ସତ୍ତ୍ୱେ ବହୁତ ଲୋକ ଏଠାରେ ଏକାଠି ହୋଇଛନ୍ତି ଏବଂ ରାମଙ୍କ ଭକ୍ତିରେ ସମସ୍ତେ ଭିଜୁଛନ୍ତି। ବହୁ ବର୍ଷ ଧରି ଏଠି ରାମଙ୍କ ପାଖରେ ବହୁତ ଲୋକମାନେ ଆସନ୍ତି। ରାମନବମୀରେ ନିଜ ନିଜ ମାନସିକ କରିଥାନ୍ତି। ଯେଉଁମାନଙ୍କ ମାନସିକ ପୂରଣ ହୋଇଥାଏ, ସେମାନେ ମାନସିକ ବାଣ ଏବଂ ଭୋଗ ଲଗାଇଥାନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ବହୁତ ଲୋକଙ୍କ ସମାଗମ ଏଠାରେ ହୁଏ। ବହୁତ ଲୋକ ଏଠି ଆସିକି ନିଜର ଭକ୍ତି ଭାବନା ଭଗବାନଙ୍କୁ ଜଣାଇଥାନ୍ତି, ତାଙ୍କ ମନସ୍କାମନା ପୂରଣ ହୋଇଥାଏ। ତ ଏଇ ଅଞ୍ଚଳର ଜଣେ ସୁପ୍ରସିଦ୍ଧ ବ୍ୟକ୍ତି ପ୍ରକୃତି ବନ୍ଧୁ ଶ୍ରୀ ନିରଞ୍ଜନ ସାହୁ, ସେଠାରେ ବହୁତ ବର୍ଷ ଧରି ଅବଢ଼ା ପାଣି ଦେଉଛନ୍ତି। ରାମନବମୀ ଦିନ ଲୋକଙ୍କ ତୃଷାର୍ଥ ପାଇଁ, ପ୍ରବଳ ରୌଦ୍ରତାପରୁ ଲୋକମାନଙ୍କ ତୃଷାର୍ଥ ମେଣ୍ଟାଇବା ପାଇଁ ଏଠାରେ ସେ ଅବଢ଼ା ପାଣି ଦେଉଛନ୍ତି ଏବଂ ଏଠାରେ ବହୁତ ଲୋକମାନେ ଏଇ ଅବଢ଼ା ପାଣି ପାଇକି ଉପକୃତ ହେଉଛନ୍ତି ଏବଂ ସେମାନେ ସାଧୁବାଦ ଜଣାଉଛନ୍ତି।
ଜୟ ସୀତାରାମ।
ଜୟ ସୀତାରାମ।
ଯାହା ହଉ, ବହୁ ବର୍ଷ ପରେ ଆମର ଏଠି ଚାଲିଛି ଅବଢ଼ା ପାଣି କାର୍ଯ୍ୟକ୍ରମ ଏବଂ ଏହି ଅବଢ଼ା ପାଣିରେ ଲେମ୍ବୁ, ଦହି ଏବଂ ପୁଦିନା ପତ୍ର ଆଉ ଲେମ୍ବୁ ପତ୍ର, ବିଭିନ୍ନ ପ୍ରକାର ଲଙ୍କାଗୁଣ୍ଡ ଏବଂ ଜିରା ଗୁଣ୍ଡ ବିଭିନ୍ନ ପ୍ରକାର ମିଶିକି ମଧ୍ୟ ଲୋକମାନଙ୍କୁ ଅବଢ଼ା ପାଣି ବଣ୍ଟନ କରାଯାଉଛି ଏବଂ ତା ସଙ୍ଗେ ସଙ୍ଗେ ବହୁ ଭକ୍ତଙ୍କର ସମାଗମ ମଧ୍ୟ ହୋଇଛି।
ହଁ, ଉମାକାନ୍ତ ଆମର ମେନ୍ ଲୋକ ସାର୍ଙ୍କର। ସାର୍, ଉମା ଆମର ବହୁତ ସେବା ସହଯୋଗରେ ବହୁତ ତାର ଅବଦାନ ଅଧିକ। ତେଣୁ ଉମାଶଙ୍କର ଆମର ସକାଳୁ ସକାଳୁ ଆସି ସାର୍ଙ୍କୁ ସହାୟତା କରୁଛି। ଉମାଶଙ୍କର ସହିତ ଆମର ତାଙ୍କ ଭାଇ ମଧ୍ୟ ତାକୁ ସାର୍ଙ୍କୁ ଆମ ସହଯୋଗ କରୁଛନ୍ତି। ମାଲ 150 ଟଙ୍କା ଦୋକାନ, ସାର୍ଟ ପ୍ୟାଣ୍ଟ ଦୋକାନ ସବୁ ଆଇଛି। ଠାକୁରଙ୍କର ଫଟୋ ଚିତ୍ର ମଧ୍ୟ ଷ୍ଟଲ୍ ଆଇଛି। ଲୋକଙ୍କ ଭିଡ଼ ଯେମିତି 10ଟା ଟାଇମ୍ ହେଇଗଲାଣି, ଲୋକଙ୍କ ଭିଡ଼ ପ୍ରବଳ ହେଉଛି। ଗ୍ରହ ରଖିବା ପାଇଁ ମୁଦି ଯେଉଁ ସବୁ ଦରକାର, ତାହା ସେ ଷ୍ଟଲ୍ ମଧ୍ୟ ପଡ଼ିଛି। ମନ୍ଦିର ଭିତର ଦୃଶ୍ୟ ଏଇଟା। ଲୋକମାନେ ଏଠି ଗୋଡ଼ ଧୋଉଛି କି ମନ୍ଦିର ଭିତରକୁ ପ୍ରବେଶ କରିବେ। ମନ୍ଦିର ଭିତରକୁ ଟିକେ ପ୍ରବେଶ କରିବା ଯିବାକୁ ବର୍ତ୍ତମାନ ଲୋକମାନେ ଲାଇନରେ ଅଛନ୍ତି, ଲାଇନ୍ କରି କରି ମନ୍ଦିର ଭିତରକୁ ଯାଉଛନ୍ତି। ପ୍ରବଳ ଭିଡ଼ ମନ୍ଦିର ଭିତରେ। ମନ୍ଦିର ଭିତରେ ପୁରା ଶୃଙ୍ଖଳା ସହିତ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ମନ୍ଦିର ଭିତରେ ପ୍ରବଳ ଭିଡ଼। ଏଠି ନନା ଆମର ବସିଛନ୍ତି ଏକାଠିଆ, କେହି ନାହାନ୍ତି। ଆଉ ଠାକୁରଙ୍କର ସେବାରେ ଲାଗିଛନ୍ତି।
ମାହାଙ୍ଗାର ଯୁବ ବିଧାୟକ ଶାରଦା ପ୍ରଧାନ ଆଜି ଉପସ୍ଥିତ ଅଛନ୍ତି ବର୍ତ୍ତମାନ ରାମ ମନ୍ଦିରରେ। ଆମେ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉ।
ଭ୍ରମଣ ଲୋକମାନେ ଧୀରେ ଧୀରେ ଠାକୁରଙ୍କୁ ଦର୍ଶନ କରି ଫେରୁଛନ୍ତି। ମନ୍ଦିର ଭିତରେ ମଧ୍ୟ ଜଳଛତ୍ର ଖୋଲାଯାଇଛି। ଆମ ମାଦା ମାଦା, କ'ଣ ହେଲା? କ'ଣ ଦେଖା ନା, କୁଆଡ଼େ ପଳେଇ ପଳେଇ ଯାଉଛ?
ଯାଉଛି, ଆମର ମାନ୍ୟବର ବିଧାୟକ ମାହାଙ୍ଗା ଆସିଛନ୍ତି।
ତାଙ୍କୁ ସହଯୋଗ କରୁଛ?
ଶ୍ରୀରାମ ନବମୀ ଅଶ୍ଳେଷ ଅସ୍ମିତା ପର୍ବ।
ଆଚ୍ଛା, ଦିନ ପରେ ଜାନି ଆମର ଦେଖା ହେଲା। ଜୟ ଶ୍ରୀରାମ।
ଜୟ ସୀତାରାମ, ଜୟ ସୀତାରାମ। ଆମର ଶ୍ରୀ ଶ୍ରୀ ରଘୁନାଥ ଯୋଗ
ଦିଆହେଉଛି। ବହୁତ ଶ୍ରଦ୍ଧାଳୁ ଅଛନ୍ତି ଆମର ଏଠି, ବହୁତ ଭକ୍ତମାନେ ଅଛନ୍ତି। ଏ ବର୍ଷ ବହୁତ ଲୋକ ହେଇଛନ୍ତି ଆଉ ଗରମ ବି ଟିକେ କମ୍ ଅଛି, ସେଥିପାଇଁ ଲୋକଙ୍କର ସମାଗମ ବହୁତ ଦେଖିବାକୁ ମିଳୁଛି। ଆଉ ଲୋକମାନେ
ଅନୁଷ୍ଠାନ ତରଫରୁ ଜଳଛତ୍ର ମଧ୍ୟ?
ହଁ, ଆମର ଜଳୀୟ ପାନୀୟ ଜଳ ଦିଆହେଉଛି, ଅବଢ଼ା ପାଣି। ପ୍ରତିବର୍ଷ ବି ଦିଆହୁଏ।
ପ୍ରତିବର୍ଷ ଦିଆ ହୁଏ ଏଇଟା?
ହଁ, ଏଇଟା ସବୁ ବର୍ଷ ଦିଆହୁଏ।
ଯାହା ହଉ, ଭଲେଣ୍ଟିୟର ମାନେ ବହୁତ ସହଯୋଗ କରୁଛନ୍ତି।
ସମସ୍ତେ।
ସମସ୍ତେ।
ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ ପ୍ରଭୁଙ୍କ କୃପାରୁ ଚାଲିଛି ଠିକ୍ ଠାକ୍ରେ ସବୁ।
ଦିନ ପରେ ବାଣୀ ଆମର ଦେଖା ଦେଇଛି। ବାଣୀ ପୁରା ଏବେ ବହୁତ କାର୍ଯ୍ୟବ୍ୟସ୍ତ ରହୁଛି। ଆଉ ବାଣୀ ଭାଇ, ଆପଣ କାର୍ଯ୍ୟବ୍ୟସ୍ତ ପୁରା ଫୁଲ ରହୁଛନ୍ତି। ଯାହା ହଉ।
ଏମଏଲଏ ଆସିଛନ୍ତି, ଭିତରେ ଅଛନ୍ତି। ଜୟ ଜଗନ୍ନାଥ, ପ୍ରଭୁ ଶ୍ରୀ ରଘୁନାଥ।
ପ୍ରଭୁ ଶ୍ରୀ ରଘୁନାଥ। ଠାକୁରଙ୍କ କାର୍ଯ୍ୟକ୍ରମ ଯାହା ହଉ ଯୋଗଦାନ କରିଛ, ବହୁତ ବଢ଼ିଆ।
ନନା ଆମର ଅଛନ୍ତି, ନନାଙ୍କୁ ଟିକେ ଦେଖ।
ହଁ, ନନା ବି ଅଛନ୍ତି।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯାହା ହଉ, ଠାକୁରଙ୍କ କାର୍ଯ୍ୟକ୍ରମ ଆସି ଯୋଗଦାନ କରୁଥିବାରୁ ଆପଣମାନଙ୍କୁ ସବୁ ବହୁତ ବହୁତ ଧନ୍ୟବାଦ। ଏଠାରେ ମଧ୍ୟ ଠାକୁରଙ୍କ ଭୋଗ ଦୋକାନ ଆଭେଲେବୁଲ୍ ଅଛି। ଭକ୍ତମାନେ କିପରି ଠାକୁରଙ୍କ ପାଖରେ ଭୋଗ ଅର୍ପଣ କରିପାରିବେ, ତାର ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି। ଶିବଙ୍କ ମନ୍ଦିର ପାଖରେ ମଧ୍ୟ ଲୋକଙ୍କର ଭିଡ଼ ପ୍ରବଳ ଅଛି। ହରେକ ମାଲ 5 ଟଙ୍କା, ସେ ସବୁ ଦୋକାନ ମଧ୍ୟ ଆଭେଲେବୁଲ୍ ଅଛି। ଯାହା ନେବ 5 ଟଙ୍କା।
ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ଆଭେଲେବୁଲ୍ ଅଛି। ଚୁଡ଼ିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟାଗ୍ ଏବଂ ଅଲଗା ଟାଇପ୍ର ଯେତେ ସବୁ ଜିନିଷ, ଘର ଉପକରଣ ଜିନିଷ ସବୁ ଆଭେଲେବୁଲ୍ ଅଛି।
ବାଛି ନିଅନ୍ତୁ ଆପଣଙ୍କ ଘର ପାଇଁ ପ୍ରତ୍ୟେକ ଦିନ ଆବଶ୍ୟକ ହେଉଥିବା ଅନେକ ଭେରାଇଟିର ଘରକରଣା ସରଞ୍ଜାମ। ପ୍ରତ୍ୟେକର ମୂଲ୍ୟ ମାତ୍ର 30 ଟଙ୍କା। ଆହୁରି ଆଜ୍ଞା ଆସନ୍ତୁ।
ଗଣଭାଇଙ୍କର ଆମର ସବୁ ପୁରାତନ ଦୋକାନ। ନନା ଆସନ୍ତି। ନନା, ଗଣଭାଇଙ୍କର ଠିକଠାକ ସବୁ ଚାଲିଛି ତ?
ଗଣଭାଇଙ୍କ ଭୋଗ ସରିଗଲାଣି। ବର୍ତ୍ତମାନ ଗଣଭାଇଙ୍କର ଗୁଆ ଘିଅରେ ଭୋଗ ହଉଛି। ଭଲ ଭୋଗ। ଭୋଗ ବୋଧେ ସରିଗଲାଣି।
ସରିଗଲାଣି ତ। ଗଣଭାଇଙ୍କ ଦୋକାନ ଏଇଟା ପୁରା ବହୁତ ପୁରୁଣା ଦୋକାନ। ପ୍ରତିବର୍ଷ ଆଣନ୍ତି, ଏ ବର୍ଷ ମଧ୍ୟ ଆଣିଛନ୍ତି। ଲୋକମାନେ ଆସୁଛନ୍ତି। ଟାଇମ୍ 11ଟା ହେଇଗଲାଣି। ପୁରା ଖଟା ହେଇଯାଇଛି, ପୁରା ଖଟା ହେଇଯାଇଛି, ଖଟା ରାଗ ପୁରା ଟେଷ୍ଟ ପୁରା ଖଟା। ତୁ ପିଇଲୁନୁ? ତୁ ପିଇଲୁନୁ? ପିଇବୁନି? ହଉ, ଜମା ପିଇବନି? ହଁ, ଭଲ ଲାଗୁନି। ଆଉ କେମିତିଆ ଲାଗୁଛି ଟେଷ୍ଟଟା? କେମିତିଆ ଲାଗୁଛି? ପୁରା ବଢ଼ିଆ ହେଇଛି। ଯାହା ହଉ, ପିଲାମାନେ ସବୁ ଆମର ସରବତ ଦେଉଛନ୍ତି, ଭାଇ ପିଉଛନ୍ତି, ଟେଷ୍ଟଟା ମଧ୍ୟ ଭଲ ହେଇଛି। ଯାହା ଗୋଟେ ବଢ଼ିଆ ପିଲା ସିଏ ଆମର ପାଣି ସରବତ ନେଇ ପୁରା ବହୁତ ଦୂରରୁ ଲୋକଙ୍କୁ ଦେଉଥିଲା। ଗରମ ହେଉଛି, ତେଣୁକରି ଲୋକମାନେ ସରବତ ପିଉଛନ୍ତି।
ଶ୍ରୀରାମ ନବମୀ ଉପଲକ୍ଷେ ଆମର ଏଠି ଜଳଛତ୍ର କେନ୍ଦ୍ର ବା ଅବଢ଼ା ପାଣି ଦିଆଯାଉଛି। ଏହା ସମଗ୍ର ଅସୁରେଶ୍ୱର ଅଞ୍ଚଳର ପୁରାତନ ଜଳଛତ୍ର କେନ୍ଦ୍ର। ଏହା ଆମର ଜେଜେ ଜେଜେ ଯିଏ ଥିଲେ, ସିଏ ପ୍ରଥମେ ଆରମ୍ଭ କରିଥିଲେ। ଜେଜେଙ୍କ ପରେ ଆମ ବାପା ଏହାକୁ ଆଗେଇକି ନେଇଯାଇଥିଲେ। ତାପରେ ବାପାଙ୍କ ଅନ୍ତେ ଆମେ ବି ବର୍ତ୍ତମାନ ଆମେ ତାଙ୍କ ପୁଅ ହିସାବରେ ଏଇ ପ୍ରଥାକୁ ବା ଏଇ ମାନେ ପ୍ରଚଳନକୁ ଆଗେଇ ରଖିଛୁ। ପବିତ୍ର ରାମନବମୀ ଉପଲକ୍ଷେ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏଇ ଯେଉଁ ଖରା ବା ଗ୍ରୀଷ୍ମ ତାପରୁ ମାନେ ମୁକ୍ତି ପାଇବା ପାଇଁ ଆମର ଏଇ ଜଳଛତ୍ର କେନ୍ଦ୍ରଟି ଖୋଲାଯାଇଛି।
ପ୍ରତିବର୍ଷ ଆମର ସରବତ ଦେଉଛନ୍ତି।
ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ ବାସୁଦେବ ସାହୁ କହୁଛି। ଆମର ଏଇ ଜଳଛତ୍ର କାର୍ଯ୍ୟକ୍ରମ ବହୁ ପୁରାତନ। ଆମର ଜେଜେଙ୍କ ଅମଳରୁ ଇଏ ଆରମ୍ଭ ହେଇଥିଲା। ତାପରେ ବାପାକୁ ଆରମ୍ଭ କରିଥିଲେ, ପୁଣି ଚଲେଇଥିଲେ, ଯାହାକୁ କି ଆମେ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଚଲାଉଛୁ। ଭବିଷ୍ୟତରେ ଆମ ପିଲାମାନେ ସେମାନେ ବି ୟାକୁ ପୁଣି ଆଗକୁ ଆଗକୁ ବଢ଼େଇବେ ବୋଲି ସେମାନଙ୍କୁ ମଧ୍ୟ ଆମେ ପ୍ରେରଣା ଦେଉଛୁ। ଯାହା ହଉ, ଏଇ ଜଳଛତ୍ର ପାଇଁ ଆମ ଗାଁ ତଥା ବାହାର ଗାଁରୁ ଯେଉଁମାନେ ସବୁ ଆସୁଛନ୍ତି ଭକ୍ତମାନେ, ସେମାନେ ସନ୍ତୁଷ୍ଟ ହେଉଛନ୍ତି, ଜଳତୃଷାକୁ ମେଣ୍ଟାଉଛନ୍ତି। ସେଥିପାଇଁ ଆମେମାନେ ବହୁତ ନିଜକୁ ଭାଗ୍ୟବାନ ମନେ କରୁଛୁ ସେଇ ଭକ୍ତମାନଙ୍କର ସେବା କରିବା ପାଇଁ।
ଘାଟ ଜଗିଛନ୍ତି ମାମୁଁ। ମାମୁଁ ଘାଟ ଜଗିଛନ୍ତି, କିନ୍ତୁ ଏ ମଝିରେ ମଝିରେ ଆଉଛନ୍ତି, ସବୁଦିନ ଆସୁନାହାନ୍ତି।
ନା, ଆଉ କିନ୍ତୁ ଏଇ ଯୋଉ ପର୍ବ ଆଉ ଫଙ୍କସନ ଦିନରେ ଯାହା ହଉ ଆସିଛନ୍ତି, ଯାହା ହଉ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ପର୍ବ ପର୍ବରେ ଆସୁଛନ୍ତି, ଫଙ୍କସନରେ ଆସୁଛନ୍ତି, କିନ୍ତୁ ଗାଁ ପ୍ରତି ମାୟା ମମତା ପୁରା କମି ଯାଇଛି।
ଫଙ୍କସନ ଗୁଡ଼ା ଠିକ ଠିକ କିଛି ନାହିଁ।
ନାଇଁ, କମିନି, କାର୍ଯ୍ୟ ବ୍ୟସ୍ତତା
କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସିପାରୁନାହାନ୍ତି।
କାର୍ଯ୍ୟ ବ୍ୟସ୍ତତାରେ ମୋଦି ବି ଅଛି, ସିଏ ବି ବହୁତ କାମ କରୁଛି, କିନ୍ତୁ ଭାଇ ଏ ସରକାରୀ ଚାକିରି ଭିତରେ କିନ୍ତୁ ମେନ୍ ହେଲା ତା ଦେହରେ ବି କହୁଛନ୍ତି ଆମେ କାମ କରୁନୁ ବୋଲି।
ଚାକିରି ଜୀବନ ମଧ୍ୟରେ, କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ସବୁବେଳେ ଗାଁକୁ ଆସିକି ରହିପାରୁନୁ। ଯାହା ହଉ, ଏ ପବିତ୍ର ରାମ ଜନ୍ମଦିନ ଉପଲକ୍ଷେ, ରାମନବମୀ ଉପଲକ୍ଷେ ଆମେ ଆସିକି ଭକ୍ତମାନଙ୍କର କିଛି ସେବା କରିଥିବାରୁ ବହୁତ ବହୁତ ଧନ୍ୟବାଦ ମୁଁ କରୁଛି। ମୋ ଭାଣିଜୀ ବି ଜଳଦାନ କରୁଛନ୍ତି, ସେଇଟା ବହୁତ ଖୁସିର କଥା ଅସୁରେଶ୍ୱର ଅଞ୍ଚଳରେ।
ଅସୁରେଶ୍ୱର ଗର୍ବ ଭାଉଜ ଆମର, ଅସୁରେଶ୍ୱର ଗର୍ବ। ଭାଇ ବି ବହୁତ ଚାକିରି ଜୀବନ ଭିତରେ ସହଯୋଗ କରୁଛନ୍ତି, ସେଇଟା ହଉଛି ବହୁତ ଭଲ କଥା। ହଁ, ମାମୁଁ ବି ଜଳଛତ୍ର, ଭାଣିଜୀ ବି ଜଳଛତ୍ର।
ଏଇଟା ବହୁତ ରେୟାର। ସବୁ ଗାଁରେ, ସାରା ଦେଶରେ ବି ରେୟାର ହେଇଛି।
ଏଟା ବହୁତ ସବୁ ଗାଁରେ ସାରା ଦେଶରେ ବି ରେୟାର। ଗୋଟାଏ ଗାଁରେ ମାମୁଁ ଭାଇ ଜଳଛତ୍ର ହେଇନି, ଏଟା ବହୁତ ରେୟାର ଜଳଛତ୍ର ଥିଲା।
ଗାଁରେ
ଆଜିର ଭିଡ଼ିଓ ଯଦି ଭଲ ଲାଗେ, like, share and subscribe to the channel.